ନବମ ଶ୍ରେଣୀ algebra exercise 4A, exercise 4A ର question number 5, question number 4 ପର୍ଯ୍ୟନ୍ତ ସମାଧାନ ହେଇଯାଇଥିଲା। କ୍ୱେଶ୍ଚନ୍ ନମ୍ବର 5ଟା କରିବା। ଏଇଟା ଲାଷ୍ଟ ନମ୍ବର ଏକ୍ସରସାଇଜ୍ 4A ର କ୍ୱେଶ୍ଚନ୍ ନମ୍ବର 5। ଓକେ, ଦେଖିବା କ'ଣ ଅଛି 5 ନମ୍ବର। 5 ନମ୍ବର I କ୍ୱେଶ୍ଚନ୍ଟାକୁ ଦେଖ, ସମାଧାନ କର। 1 by x plus 1 plus 1 by x plus 4 is equal to 2 by x plus 3. Simple. ବର୍ତ୍ତମାନ କ'ଣ କରିବା? ଲେଫ୍ଟ ସାଇଡ଼୍ରେ ଯାହା ଅଛି, ଯେମିତି ଆମେ ସଂଖ୍ୟା ଲସାଗୁ ନେଇକି ହିସାବ କରନ୍ତି ଭଗ୍ନ ସଂଖ୍ୟା, ସେଇଭଳି ହିସାବ କରିବା। ଯେମିତି 1 by 2 plus 3 by 4, ଏଠି କ'ଣ କରନ୍ତି? 2 4 ଲସାଗୁ ନିଅନ୍ତି 4, 4କୁ 2ରେ ହରନ୍ତି 2, ତାକୁ ନେଇ 1ରେ ଗୁଣିବ 2, 4କୁ 4 ହେଲେ 1, ପୁଣି ସେ 1କୁ 3ରେ ଗୁଣିବ 3, କେତେ ହେଇଯାଏ? 5 ବାଇ 4। ଏଟା ହେଉଛି ଷ୍ଟାଣ୍ଡାର୍ଡ଼ 4 ପିଲାଙ୍କ ପାଠ। ସେଇଭଳି ଆମେ ଏଇ କୋଶ୍ଚିନ୍ଟି କରିବା। ଏ କୋଶ୍ଚିନ୍ରେ କ'ଣ ଅଛି? ଏଠି ହର ଅଛି ଗୋଟାରେ ଏକ୍ସ ପ୍ଲସ୍ 1 ଆଉ ଗୋଟେ ଏକ୍ସ ପ୍ଲସ୍ 4, ତାର ଲସାଗୁ ବାହାର କରିଦେବେ। X plus 1 whole into x plus 4, ତାକୁ ଯେତେବେଳେ ଏକ୍ସ ପ୍ଲସ୍ 1ରେ ହରିବା ଆଉ ରହିବ କ'ଣ? ଏକ୍ସ ପ୍ଲସ୍ 4। ସେ ଏକ୍ସ ପ୍ଲସ୍ 4ଟାକୁ 1ରେ ଗୁଣିବା, କ'ଣ ହେଇଯିବ? ସେମ୍ ଏକ୍ସ ପ୍ଲସ୍ 4। ବୁଝିହେଇଛି? ଏଗେନ୍ ପୁରା ଏଇ ଲସାଗୁଟା କେଉଁଥିରେ ହରିବା? ଏକ୍ସ ପ୍ଲସ୍ 4ରେ, ଆଉ ରହିବ କ'ଣ? ଏକ୍ସ ପ୍ଲସ୍ 1, ତାକୁ କାହା ସହିତ ଗୁଣିବା? 1 ସାଙ୍ଗରେ, ଅର୍ଥାତ୍ ଯାହା ଥିଲା ସେଇଆ। 1 ସାଙ୍ଗରେ ଗୁଣିଲେ କିଛି ପରିବର୍ତ୍ତନ ହେବନି। ଆଚ୍ଛା, ରାଇଟ୍ ସାଇଡ଼୍ରେ କ'ଣ ଥିଲା? 2 by x plus 3। ଏଠି ଗୋଟିଏ ପଦ ଅଛି, କିଛି ଚେଞ୍ଜ ନାହିଁ, କେବଳ ବାମ ପଟ ପଦଟାକୁ ଆମେ ସରଳ କରିବା। ଏଠି କ'ଣ ଅଛି? X plus 4 plus x plus 1, ତଳେ ଅଛି x plus 1 whole into x plus 4 is equal to 2 by x plus 3. Okay, ବର୍ତ୍ତମାନ ଦେଖ ଉପରଟା କ'ଣ ହେଇଗଲା? ଏକ୍ସ ଆଉ ଏକ୍ସ କେତେ ହେଇଗଲା? 2x plus 4 plus 1 କେତେ ହେଇଗଲା? ପ୍ଲସ୍ 5। ତଳେ କ'ଣ ଥିଲା? X plus 1 whole into x plus 4, ଏଠି ହେଇଗଲା 2 by x plus 3। ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ କରିବା। ଓକେ, ବଜ୍ର ଗୁଣନ ତାକୁ ଆମେ ଇଂଲିଶରେ କୁହନ୍ତି କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମଲ୍ଟିପ୍ଲିକେସନ୍ ଓଡ଼ିଆର ହେଉଛି ବଜ୍ର ଗୁଣନ। ଓକେ, ବଜ୍ର ଗୁଣନ ପ୍ରଣାଳୀରେ କ'ଣ କରିବା? ବର୍ତ୍ତମାନ କଲର୍ ଚେଞ୍ଜ କରିଦେଉଛି। ଏଇଟାକୁ ଗୁଣିବା କାହା ସାଙ୍ଗରେ? ଏଇଟା ସାଙ୍ଗରେ। ଓକେ, ଆଉ ଏଇଟା ଗୁଣିବା କାହା ସାଙ୍ଗରେ? ଆ ସାଙ୍ଗରେ। ଓକେ, ସେ ଆମେ କରିବା ବର୍ତ୍ତମାନ 2x plus 5 କାହା ସାଙ୍ଗରେ ଗୁଣିବା? ଏକ୍ସ ପ୍ଲସ୍ 3। ଏପଟରେ 2 whole into x plus 1 whole into x plus 4। ଏଟା ହେଉଛି ବଜ୍ରଗୁଣନ ମେଥଡ଼ କରିବା। ବର୍ତ୍ତମାନ 2 ଏକ୍ସକୁ ଫାଷ୍ଟ କାହା ସାଙ୍ଗରେ ଗୁଣିବା? ଏକ୍ସ ସାଙ୍ଗରେ, କେତେ ହେଇଯିବ? 2 X square. ପୁଣି 2 ଏକ୍ସକୁ କାହା ସାଙ୍ଗରେ ଗୁଣିବା? ପ୍ଲସ୍ 3 ସାଙ୍ଗରେ, କେତେ ହେଇଯିବ? 6 ଏକ୍ସ। ଆଚ୍ଛା, ଏଠି ସେମିତି 2 ଥାଉ। ଏକ୍ସକୁ ଏକ୍ସ ସାଙ୍ଗରେ ଗୁଣିବା, କେତେ ହେଇଯିବ? ଏକ୍ସ ସ୍କୋୟାର। ଏକ୍ସକୁ 4 ସାଙ୍ଗରେ ଗୁଣିବା, 4 ଏକ୍ସ। ଆଚ୍ଛା, ତାପରେ 1କୁ ଗୁଣିବା, 1କୁ ଏକ୍ସ ସାଙ୍ଗରେ ଗୁଣିବା, ହେଇଯିବ ଏକ୍ସ। 1କୁ 4 ସାଙ୍ଗରେ ଗୁଣିବା, ହେଇଯିବ 4। 2 ବ୍ରାକେଟ୍ ବାହାରେ ଥିଲା ଥାଉ। ବର୍ତ୍ତମାନ ଏ ଦୁଇଟା କ'ଣ ଦେଖ, ବର୍ତ୍ତମାନ ବ୍ରାକେଟ୍ରେ ସେଠି ଗୁଣିଦେବା, ଡାହାଣ ପଟଟା ବାଁ ପଟଟା ସେମିତି ଥାଉ। 2 x square plus 6 x, ଇଏ କେତେ ହେଲା? 2କୁ ଏକ୍ସ ସ୍କୋୟାରରେ ଗୁଣିଲେ କେତେ ହେଇଯିବ? 2 ଏକ୍ସ ସ୍କୋୟାର। 2କୁ 4 ଏକ୍ସରେ ଗୁଣିବା, ହେଇଯିବ 8 ଏକ୍ସ। 2କୁ ଏକ୍ସରେ ଗୁଣିବା ଆଉ ପ୍ଲସ୍ 2 ଏକ୍ସ। 2କୁ 4ରେ ଗୁଣିବା, ହେଇଯିବ ପ୍ଲସ୍ 8। ଓକେ, ବର୍ତ୍ତମାନ କ'ଣ ଦେଖିଲ ନା ବାଁ ପଟେ ଯେଉଁ 2 ଏକ୍ସ ସ୍କୋୟାର ଅଛି, ଡାହାଣ ପଟେ ଯେଉଁ 2 ଏକ୍ସ ସ୍କୋୟାର ଅଛି, ଏଇ ଦୁଇଟା ଯାକ କ୍ୟାନସଲ୍ ହେଇଯିବେ। ଆଉ କ'ଣ ରହିବ ଆମ ପାଖରେ? ଏଠି ରହିଲା 6 ଏକ୍ସ, ଏପଟରେ 8 x plus 2 x କ'ଣ ହେଇଯିବ? 10 x plus 8। Okay, ଆଚ୍ଛା, ଇମ୍ପ୍ଲାଇଜ୍ ଏଇଟାକୁ ସେପଟକୁ ବର୍ତ୍ତମାନ ନେଇଯିବା, ଏଇପଟକୁ ଆଣିଲେ କିଛି ଅସୁବିଧା ନାହିଁ। 6 x minus 10 x is equal to 8। 10 ଏକ୍ସଟାକୁ ମୁଁ ଲେଫ୍ଟ ସାଇଡ଼୍କୁ ଆଣିଲି, କ'ଣ ହେଇଗଲା? ମାଇନସ୍ 10 ଏକ୍ସ। ବର୍ତ୍ତମାନ ହେଲା minus 4 x is equal to 8। Okay, ଏଠି ତରତରିଆ ଗୋଟେ ମିଷ୍ଟେକ୍ କରିଦେଲେ। ଦେଖ, 2 x square plus 5 x ଗୁଣିଲେ ଏକ୍ସଟା କିନ୍ତୁ ଗୁଣି ନାହାନ୍ତି, ଏଠି ଛାଡ଼ି ଦେଇଛନ୍ତି ନାଇଁ କି? ଏଠି ପ୍ଲସ୍ ଲାଇନ୍ଟା ଆଉ ଥରେ ଲେଖିଦେବା, ଏଇଟା ଆଉ ଥରେ ଲେଖିଦେବା, ଏଠି ଗୋଟେ ଏରର୍ ହେଇଯାଇଛି।
ପ୍ଲେସ୍ କ'ଣ ହେଇଯିବ ଏଠି? 2x square plus 6x plus 5x plus 15। ମାନେ ଫାଇଭଟାକୁ ପୁଣି ଏକ୍ସ ସାଙ୍ଗରେ ଗୁଣିବା, ଗୁଣି ନଥିଲେ। ଫାଇଭଟାକୁ ଥ୍ରୀ ସାଙ୍ଗରେ ଗୁଣିବା, ଗୁଣି ନଥିଲେ। ଓକେ, ଏପଟରେ ଯାହା ଅଛି ଥାଉ। ଏପଟରେ ହେଲା x square plus 4x plus x plus 4। ଗୋଟେ ଗୋଟେ ଷ୍ଟେପ୍ ଛାଡ଼ିଦେଲେ ଆନ୍ସର୍ ଗଲତ ବାହାରିଯିବ। ବର୍ତ୍ତମାନ ବାଁ ପଟେ କ'ଣ ହେଇଗଲା? 2x square, 2x square, 6x 5x କେତେ ହେଇଯିବ? 11x plus 15। ଡାହାଣ ପଟେ କେତେ ହେଇଗଲା? 2x square plus 8x plus x plus 8। ବର୍ତ୍ତମାନ 2x square, 2x square both ସାଇଡ଼୍ରେ ଇକ୍ୱାଲ୍ ଅଛି, କ୍ୟାନସଲ୍ ହେଇଯିବ। ଓକେ, ଆଉ ରହିବ କ'ଣ ଏପଟରେ? 11x, ସେଟାକୁ ଏପଟକୁ ନେଇ ଆସିବା, ମାଇନସ୍ 8x minus x। ଡାହାଣ ପଟେ କ'ଣ ରହିବ? 8 ମାଇନସ୍ 15। ଓକେ, ଏଠି ଦେଖ, 11x minus 8x minus 2x, ମାନେ 11 ଏକ୍ସରୁ କ'ଣ ମାଇନସ୍ ହେଇଯିବ? 9x minus ହେଇଯିବ। ଆଉ ରହିବ କ'ଣ? 2x। ଏପଟେ କ'ଣ ରହିଯିବ? ମାଇନସ୍ 7। ଏଟା ଦେଖ, ଇମ୍ପ୍ଲାଇଜ୍ ଆମେ ଏକ୍ସ ବାହାର କରିବା। ଏଠି ଗୋଟେ ଏରର୍ ହେଇଯାଇଛି। ଟୁଟା ଯେତେବେଳେ ଗୁଣିଲେ ଆ ସାଙ୍ଗରେ 2x ହେବ, ନାଇଁ କି? 2x, 2x ହେଲେ ଏଠି 8x minus 2x। Okay, ଏଠି 11x minus 10 x, that implies finally କ'ଣ ପାଇଲେ? ସମାଧାନ କ'ଣ ପାଇଲେ? X is equal to minus 7। ଏଇଟା ହେଉଛି ଆନ୍ସର୍। ଓକେ, ଆଚ୍ଛା, ବର୍ତ୍ତମାନ ଯିବା 5 ନମ୍ବର 2i। 5 number 2i କ୍ୱେଶ୍ଚନଟାକୁ ଟିକେ ଦେଖିଦେବା ଆଗେ। କ୍ୱେଶ୍ଚନ୍ ଟିକେ ଏରର୍ ହେଲେ ଆନ୍ସର୍ ଏରର୍ ଆସିଯିବ। କ୍ୱେଶ୍ଚନ୍ 2i ଅଛି ଏଇଟା, 2 by x plus 1 by 2x minus 5 by x plus 2 is equal to 0। Okay, ତ ଏଇଟା କରିବା। ଧ୍ୟାନ ସେ କ୍ୱେଶ୍ଚନଟା ଦେଖ, 2 by x plus 1 by 2x minus 5 by x plus 2 is equal to 0। ଡାହାଣ ପଟେ ଜିରୋ ଅଛି, ଜିରୋ ଥାଉ। ଏ ସବୁ ଯାକର ଏକାଥରେ ଲସାଗୁ ନେଇକି ହିସାବ କରିବା। ତିନିଟା ପଦ x, 2x, x plus 2, ସବୁ ଯାକର ଲସାଗୁ ନେବା। ଓକେ, ଲସାଗୁ କେତେ ହେଇଯିବ? 2x whole into x plus 2, କାହିଁକିନା ଏକ୍ସ ପ୍ଲସ୍ ଟୁ ଏକ୍ସରେ ଏକ୍ସ ଆଉ ଟୁ ଏକ୍ସର ଲସାଗୁ କେତେ ହେଇଯିବ? 2x। ଏପଟେ ତ ଏକ୍ସ ପ୍ଲସ୍ ଟୁର ଏକ୍ସ ପ୍ଲସ୍ ଟୁ ରହିଲା। ଓକେ, ବର୍ତ୍ତମାନ ଏ ହରିବା, ଏକ୍ସ କଟିଯିବ, ଆଉ ରହିଲା କ'ଣ ଆମ ପାଖରେ? ଟୁ ହୋଲ୍ ଇଣ୍ଟୁ, ଏଠି ଦେଖ, ହରିବା, ଆମ ପାଖରେ ରହିଲା ଟୁ ରହିବ ଆଉ ଏକ୍ସ ପ୍ଲସ୍ ଟୁ ରହିବ, କାହିଁକିନା ଏକ୍ସଟା କଟିଯାଇଛି। ଏଠି ଏକ୍ସ ଅଛି। ଆଚ୍ଛା, ସେଇଟା କାହା ସାଙ୍ଗରେ ଗୁଣିବା? ଟୁ ସାଙ୍ଗରେ। ସୋ ହେଇଯିବ 4 whole into x plus 2। ବୁଝିହେଲା? ଆଉ ଥରେ ଭଲରେ ଦେଖ, କଲର୍ ଚେଞ୍ଜ କରିଦେଉଛି। ଏ ପୁରାଟାକୁ କାହା ସାଙ୍ଗରେ ହରିବା? ଏକ୍ସ ସାଙ୍ଗରେ। ଏକ୍ସଟା କଟିଯିବ, କଟିଲେ ଆଉ ରହିବ କ'ଣ? ଟୁ ଆଉ ଏକ୍ସ ପ୍ଲସ୍ ଟୁ। ଆକୁ କାହା ସାଙ୍ଗରେ ଗୁଣିବା? ଟୁ ସାଙ୍ଗରେ। ହେଇଯିବ 4 whole into x plus 2। Clear? ଆଚ୍ଛା, ଯେଉଁ ଡାଉଟ୍ ହେବ ଆଉ ଥରେ ସେଇଟାକୁ ଦେଖିଦେବ ଷ୍ଟେପ୍ଟାକୁ। ଆଚ୍ଛା, ପ୍ଲସ୍ ଏଠି ଯେତେବେଳେ ହରିବା, କାହା ସାଙ୍ଗରେ ହରିବା? ଟୁ ଏକ୍ସ ସାଙ୍ଗରେ। ଟୁ ଏକ୍ସ ସାଙ୍ଗରେ ହରିକି ଆଉ ରହିଲା କ'ଣ? କେବଳ ଏକ୍ସ ପ୍ଲସ୍ ଟୁ ରହିଲା। କାହା ସାଙ୍ଗରେ ଗୁଣିବା? ୱାନ୍ ସାଙ୍ଗରେ। So x plus 2। Okay, ଆଚ୍ଛା, ଏଠି ସେମିତି ହରିବା, କାହା ସାଙ୍ଗରେ ହରିବା? ଏକ୍ସ ପ୍ଲସ୍ ଟୁ ସାଙ୍ଗରେ। ଏକ୍ସ ପ୍ଲସ୍ ଟୁ କଟିଗଲା, ଆଉ ଆମ ପାଖରେ ରହିବ କ'ଣ? ଟୁ ଏକ୍ସ। କାହା ସାଙ୍ଗରେ ଗୁଣିବା? ମାଇନସ୍ ଫାଇଭରେ ହେବ, minus 10x is equal to 0। Clear? ଆଚ୍ଛା, ବର୍ତ୍ତମାନ ସିମ୍ପଲ୍ ଗୁଣନ କରିଦେବା। ଫୋର୍କୁ ଏକ୍ସ ସାଙ୍ଗରେ ଗୁଣିବା, ଫୋର୍ ଏକ୍ସ। ଏଇଟା ଦେଖ, ଫୋର୍କୁ ଟୁ ସାଙ୍ଗରେ ଗୁଣିବା, ପ୍ଲସ୍ ଏଇଟ୍। ଆଚ୍ଛା, ପ୍ଲସ୍ ଏଠି କିଛି ନାହିଁ, ୱାନ୍ ଅଛି, ସିଧା ରଖିଦେବା x plus 2 minus 10x। ହରରେ କ'ଣ ହେଇଯିବ? ଟୁ ଏକ୍ସକୁ ଏକ୍ସ ସାଙ୍ଗରେ ଗୁଣିବା, ହେଲା 2x square। Two ଏକ୍ସକୁ ଟୁ ସାଙ୍ଗରେ ଗୁଣିବା, plus 4x is equal to କେତେ? ଜିରୋ। କ୍ଲିଅର୍? ବର୍ତ୍ତମାନ ଦେଖ, ଏଠି କ'ଣ ପାଇଲେ? 4x plus x 5x। ସଦୃଶ ପଦ ପାଖାପାଖି ନେଇ ଆସିବା। 4x plus x minus 10x, ଆଉ ଏଇଟା ହେଲା ଏଇଟ୍ ପ୍ଲସ୍ ଟୁ। ସଦୃଶ ପଦ ପାଖାପାଖି ନେଇ ଆସିଲେ। ଦେଖ, 4x x minus 10x, ଏ ସଦୃଶ ପଦ ପାଖାପାଖି ନେଇ ଆସିଲେ। ପୁଣି ଏଇଟ୍ ଟୁ, ଇଏ ମଧ୍ୟ ସଦୃଶ ପଦ ପାଖାପାଖି ନେଇ ଆସିଲେ। Is equal କେତେ ହେଇଯିବ? ଜିରୋ ଇଣ୍ଟୁ ଏ ପୁରାଟା କେତେ? 2x square plus 4x। ଏଇଟା ପୁରାଟା ହରଣ ହେଇଥିଲା, ସେପଟେ ଯାଇ ଗୁଣନ ହେଇଗଲା। ପୁଣି ଜିରୋ ସାଙ୍ଗରେ ଗୁଣନ ହେଲା ମିନ୍ସ କମ୍ପ୍ଲିଟ୍ ଜିରୋ ହେଇଯିବ। ଫାଇନାଲି ଆମ ପାଖରେ କ'ଣ ରହିଲା? 5x minus 10x plus 10 is equal to 0। ଏଇଟା ଜିରୋରେ ଗୁଣନ ହେଲା, ପୁରା ଜିରୋ ହେଇଗଲା। Okay, 5x minus 10 କେତେ ହେବ? Minus 5x, plus 10 ସେପଟକୁ ଗଲେ ମାଇନସ୍ 10।
ଓକେ, ଆମର ଏକ୍ସ ଦରକାର। So x is equal to minus 10 by minus 5, ଯେଉଁଟାକି 2। ଏଇଟା ହେଉଛି ଆନ୍ସର୍, ଏଇଟା ହେଉଛି ସମାଧାନ। ବୁଝିଲା? ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 3 ଆଇକୁ। 3 I question ଦେଖ। 3 I କୁଆଡ଼େ ଗଲା? ଏଇଟା ଦେଖ, 3 I, 2 by x plus 1 minus 3 by 2x plus 2 is equal to 1 by 2x plus 3. Same ପ୍ରୋସେସ୍ରେ ସମାଧାନ କରିବା ଲସାଗୁ ନେଇକି। ପ୍ରୋସେସ୍ ସେମ୍, କେବଳ ଗୁଣନ ବେଳେ ଟିକେ ଅନ୍ୟମନସ୍କ ହେଲେ ଏରର ହେଇଯାଉଛି। ସମସ୍ତଙ୍କର ଏରର ହେବ, ଅନ୍ୟମନସ୍କ ନ ହେବାଟା ଦରକାର। 3 I question, 3 I କ'ଣ ହେଲା? 2 by x plus 1 minus 3 by 2x plus 2 is equal to 1 by 2x plus 3. Okay, ଆମେ ଲେଫ୍ଟ ବାଁ ପଟ ଆଡ଼ୁ ସରଳ କରି ଚାଲିବା। ସେମ୍ ପ୍ରୋସେସ୍, ଇମ୍ପ୍ଲାଇଜ୍ ଦେବା। ଏଠି ହେବ 2 by x plus 1 minus 3 by, ଏଠି 2 କମନ୍ ଯାଉଛି, ରହିବ x plus 1। 2 common କାହିଁ ନେଲେ? 2 କମନ୍ ନେଇଗଲେ ଆମକୁ ଲସାଗୁ ବାହାର କରିବାକୁ ସୁବିଧା ହେବ। ଓକେ, ଯେଉଁଠି କମନ୍ ଯାଉଥିବ ନେବ, ଯେଉଁଠି ନ ଯାଉଥିବ କିଛି ଅସୁବିଧା ନାହିଁ। ଆଚ୍ଛା, ବର୍ତ୍ତମାନ ଚିନ୍ତା କର, ଏଇ ଲସାଗୁ ପାଇଁ ସୁବିଧା ହେଲା। ଏଠି ଅଛି ଏକ୍ସ ପ୍ଲସ୍ 1, ଏଠି ଅଛି 2 whole into x plus 1। ଲସାଗୁ କିଏ ହେବ? ସେ 2 whole into x plus 1। Common ନ ନେଇଥିଲେ ଅସୁବିଧା ହେଇଥାନ୍ତା। ବର୍ତ୍ତମାନ ଏଇଟା ଲସାଗୁ କେତେ ହେଲା? 2 whole into x plus 1। ଏଇଟା ହେଉଛି ଲସାଗୁ। ଓକେ, ବର୍ତ୍ତମାନ ଲସାଗୁଟା ଯେତେବେଳେ ଏକ୍ସ ପ୍ଲସ୍ 1 ହରିବା, ଏକ୍ସ ପ୍ଲସ୍ 1 କଟିଯିବ, ଆଉ ରହିବ କ'ଣ? କେବଳ 2 ରହିବ। ଏ 2ଟା କାହା ସାଙ୍ଗରେ ଗୁଣିବା? ଏଠି ଯେଉଁ 2 ଅଛି, ହେଇଯିବ କେତେ? 4। ବୁଝିଯାଇଥିବ। ତାପରେ 2 whole into x plus 1 ସହିତ ଗୁଣିବା, ମାନେ ପୁରାଟା କଟିଯିବ, 1 ରହିବ। ତାକୁ ନେଇ 3 ସାଙ୍ଗରେ ଗୁଣିବା, କେତେ ହେଇଯିବ? 3। 4 ମାଇନସ୍ 3। ଓକେ, ଏପଟରେ କ'ଣ ଅଛି? ଏପଟରେ ଅଛି 1 by 2x plus 3। ଠିକ୍ ଅଛି। ବର୍ତ୍ତମାନ ଏଇଟା କେତେ ହେଇଗଲା? ବାଁ ପଟେ 4 ମାଇନସ୍ 3 1, ଇଏ ରହିଲା 2x plus 2। ଡାହାଣ ପଟେ କେତେ ରହିଲା? 1 by 2x plus 3। ବର୍ତ୍ତମାନ ସେମ୍ ପ୍ରୋସେସ୍ ବଦଳନ କରିବା। 1ଟାକୁ କାହା ସାଙ୍ଗରେ ଗୁଣିବା? 2x plus 3 ସାଙ୍ଗରେ ଗୁଣିଦେବା, ସେଇ 2x plus 3 ହେଇଯିବ। ପୁଣି 1ଟାକୁ କାହା ସାଙ୍ଗରେ ଗୁଣିବା? 2x plus 2 ସାଙ୍ଗରେ, କେତେ ହେଇଯିବ? ସେଇ 2x plus 2 ହେଇଯିବ। ଓକେ, ବର୍ତ୍ତମାନ କ'ଣ ଦେଖିଲ ନା ବୋଥ୍ ସାଇଡ଼୍ରେ 2x 2x equal ହେଇଗଲା। କୋଶ୍ଚିନ୍ ତା ମାନେ ମିଷ୍ଟେକ୍ ଅଛି କେଉଁଠି? ଓକେ, କୋଶ୍ଚିନ୍ ନିଶ୍ଚିତ ଭାବେ ମିଷ୍ଟେକ୍ ଅଛି, ନହେଲେ ଦୁଇଟା ଯାକ ଇକ୍ୱାଲ୍ କେମିତି ହେଲା? ଇକ୍ୱାଲ୍ ହେବ ନାହିଁ। ଓକେ, କୋଶ୍ଚିନ୍ଟା ଆକ୍ଚୁଆଲି ଏଇଟା -1 ହେବା କଥା, କୋଶ୍ଚିନ୍ ମିଷ୍ଟେକ୍ ଅଛି, ଏଇଟା -1 ହେବ। -1 by 2x plus 3, ଇଏ ହେଇଯିବ -1 by 2x plus 3, ଇଏ ହେଇଯିବ -1 by 2x plus 3, -1 by 2x plus 3। ଏଇଠି ଯେତେବେଳେ -1 ଆମେ ଗୁଣିଦେବା, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ -2x minus 2। Okay, ବର୍ତ୍ତମାନ ଦେଖିଲେ କ'ଣ ହେଇଗଲା? ବର୍ତ୍ତମାନ 2x minus 2 ଏକ୍ସଟା ବାଁ ପଟକୁ ଆସିଲେ ହେଇଯିବ ପ୍ଲସ୍ 2x, ଏପଟର ମାଇନସ୍ 2 ପ୍ଲସ୍ 3ଟା ସେପଟକୁ ଗଲେ ହେଇଯିବ ମାଇନସ୍ 3। ବର୍ତ୍ତମାନ ହେଇଗଲା 4x, ଏପଟୁ କେତେ ହେଇଯିବ? -5। That implies x is equal to -5 by 4। ଏଇଟା ହିଁ ଆନ୍ସର୍। ସେତେବେଳେ କାହିଁକି ଭୁଲ ହେଇଥିଲା? କାରଣ କୋଶ୍ଚିନ୍ ମିଷ୍ଟେକ୍ ଅଛି। କୋଶ୍ଚିନ୍ଟାକୁ ଲେଖ -1 by 2x plus 3। ମୁଁ ଏ କରେକ୍ସନ୍ କରିଦେଲି, ନହେଲେ ସମାଧାନ ହେଇପାରିବନି। ବୋଥ୍ ସାଇଡ଼୍ରେ ଇକ୍ୱାଲ୍ ଇକ୍ୱାଲ୍ ଆସିଯିବ, ଅଭେଦ ହେଇଯିବ, ସମୀକରଣ କେମିତି ହେବ? ଓକେ, ବର୍ତ୍ତମାନ କ'ଣ ହେଇଯିବ? କୋଶ୍ଚିନ୍ଟାକୁ ଟିକେ ଆମେ ଚେଞ୍ଜ କରିଦେବା। କୋଶ୍ଚିନ୍ଟା ଅନଲାଇନ୍ରେ ମିଷ୍ଟେକ୍ ଦେଇଛି ନା କ'ଣ? ଏଇଟା -1 by 2x plus 3। Okay, ହେଇଗଲା 3 I. ବର୍ତ୍ତମାନ ଯିବା IV question. ଏମିତି ବେଳେବେଳେ ମିଷ୍ଟେକ୍ ଥାଏ, printing mistake, don't worry. ଆଇଭିରେ କ'ଣ କ୍ୱେଶ୍ଚନ୍ ଅଛି? 6 by 2x plus 3 plus 4 by x minus 2 is equal to 7 by x plus 6. Same process, କିଛି ଡିଫରେଣ୍ଟ ନାହିଁ। ଲସାଗୁ ନେବା, ଏଠି କିଛି କମନ୍ ଯାଉନି, ତେଣୁ 2x plus 3 x minus 2 ଲସାଗୁ ହେବ ସେଇଟା 2x plus 3 whole into x minus 2। କିଛି କମନ୍ ନାହିଁ ମାନେ ସିଧା ଗୁଣନ ହେବ ଲସାଗୁ। ତାକୁ ଯେତେବେଳେ ହରିବା, 2x plus 3 କଟିଯିବ, ଆଉ ରହିବ କ'ଣ? X minus 2। ତାକୁ 6 ସାଙ୍ଗରେ ଗୁଣିବା, x minus 2। ପୁଣି ଯେତେବେଳେ x minus 2 ସାଙ୍ଗରେ ହରିବା, କ'ଣ ରହିବ ଆଉ? 2x plus 3। ତାକୁ କାହା ସାଙ୍ଗରେ ଗୁଣିବା? 4 ସାଙ୍ଗରେ, 4 whole into 2x plus 3। ଡାହାଣ ପଟେ ଯାହା ଥିଲା ସେଇଆ, ନୋ ଚେଞ୍ଜ, x plus 6। ବର୍ତ୍ତମାନ ବାଁ ପଟଟା ଟିକେ ସରଳ କରିବା। 6କୁ x ସାଙ୍ଗରେ ଗୁଣିବା, 6x, 6କୁ -2 ସାଙ୍ଗରେ ଗୁଣିବା ଓ -12, 4କୁ 2x ସାଙ୍ଗରେ ଗୁଣିବା +8x, 4କୁ +3 ସାଙ୍ଗରେ ଗୁଣିବା ହେଲା +12। ଓକେ, ଏଠି ବର୍ତ୍ତମାନ ତଳଟାକୁ ବି ଗୁଣିଦେବା, କାହିଁ ରଖିବା ତାକୁ। 2x କୁ x ସାଙ୍ଗରେ ଗୁଣିବା 2x square, 2x କୁ -2 ସାଙ୍ଗରେ ଗୁଣିବା -4x, 3କୁ x ସାଙ୍ଗରେ ଗୁଣିବା +3x, 3କୁ -2 ସାଙ୍ଗରେ ଗୁଣିବା -6। ଡାହାଣ ପଟେ ଯାହା ଥିଲା ସେମିତି ଥାଉ, 7 by x plus 6। ଦେଖ, ଏଇଟାକୁ ଟିକେ ସରଳ କରିବା, କ'ଣ ହେଉଛି ଦେଖ ଟିକେ। ଇମ୍ପ୍ଲାଇଜ୍ 6x 8x, ସଦୃଶ ଅଛି, ପାଖାପାଖି ନେଇ ଆସିବା। 6x plus 8x, -12 plus 12 cancel। ତଳେ କ'ଣ ରହିଲା? 2x square, yes, 2x square ଥାଉ, -4x plus 3x କ'ଣ ହେଇଯିବ ଏଟା? Minus x, minus x, minus 6 ତ କିଛି ନାହିଁ, ତ ସଦୃଶ କେହି ନାହାନ୍ତି, ରହିଲା। ଆଉ ଡାହାଣ ପଟ କ'ଣ ରହିଲା? 7 by x plus 6। ଦେଖ, ସରଳ ହେଇଗଲାଣି। ଏଠି ଗୋଟେ ଦୁଇ ଘାତ ସମୀକରଣ ଆସିଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ବଦଳନ କରିବା, ସେ ଚେଞ୍ଜ ହେଇଯିବ। ବଦଳନ ଦେଖ କେମିତି କରିବା। ଏଇ ପୁରାଟାକୁ କାହା ସାଙ୍ଗରେ ଗୁଣିବା? 7 ସାଙ୍ଗରେ। ଓକେ, ବର୍ତ୍ତମାନ ଆମେ କ'ଣ ଲେଖିପାରିବା? 7 whole into 2x square minus x minus 6। Okay, ଏପଟେ ସେମିତି କ'ଣ କରିବା? ଏଇ ପୁରାଟାକୁ କାହା ସାଙ୍ଗରେ ଗୁଣିବା? ଏକ୍ସ ପ୍ଲସ୍ 6 ସାଙ୍ଗରେ। କେତେ ହେଇଯିବ? X plus 6 whole into 6x plus 6x plus 8 ଏକ୍ସଟାକୁ ମୁଁ କାହିଁ ରଖିଥାଉ, 14x କାହିଁ ନ କରିଦେବା? 6x plus 8 ଏକ୍ସଟା କେତେ ହେଇଯିବ? 14x। ଏଇ ଯେଉଁ 6x plus 8x, ଏଇଟା ଗୋଟେ ଟର୍ମ କରିଦେବା, 14x ହେଇଗଲା। ବର୍ତ୍ତମାନ ସିମ୍ପଲି ଗୁଣନ କରିବା। 7ରେ 2x square ଗୁଣିବା, ହେବ 14x square। 7ରେ ମାଇନସ୍ ଏକ୍ସ ଗୁଣିବା ହେଲା -7x, 7 -6 ଗୁଣିବା -42। ଗୁଣନ ତ ଶିଖିଥିବ ଏଇଭଳି। ତାପରେ 14x କୁ 6ରେ ଗୁଣିବା, ହେଇଯିବ 14x square। 14x କୁ 6 ଗୁଣିବା, 14x ଏକ୍ସରେ ଗୁଣିବା, 14x କୁ 6ରେ ଗୁଣିବା, କେତେ ହେଇଯିବ ବର୍ତ୍ତମାନ? 6 ଚଉ 24ରୁ 4, 6 6 2 8, 84x। Okay, ବର୍ତ୍ତମାନ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଦେଖ ନା, ବାଁ ପଟେ କେତେ ଅଛି? 14x square। ଡାହାଣ ପଟେ କେତେ ଅଛି? 14x square। ସେ ଅଟୋମେଟିକ୍ କ୍ୟାନସଲ୍। ଦେଖ, ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ବାଁ ପଟକୁ ନେଇ ଆସିବା। ଏଇ ଯେଉଁ -7x, ଯେଉଁ 84x ଥିଲା, ବାଁ ପଟକୁ ଆସିଲେ -84x। -42 ଥିଲା ବାଁ ପଟକୁ, ଡାହାଣ ପଟୁ କେତେ ହେଇଗଲା? +42। ଓକେ, ବର୍ତ୍ତମାନ ବାଁ ପଟେ କ'ଣ ହେଇଗଲା? ବାଁ ପଟେ -7x minus 84x ସମାନ ଚିହ୍ନ ଅଛି, ମିଶିଯିବ। ମିଶିଗଲା ପରେ -91x। ଡାହାଣ ପଟେ କେତେ ଅଛି? 42। ଆମର ଦରକାର କ'ଣ? X। X is equal to 42 by -91। ଏଇଟା 7ରେ କଟିଲେ 700 ଆଉ 7 ଇଣ୍ଟୁ 13, -6/13। ଏଇଟା ହିଁ ହେଉଛି ତା'ର ସମାଧାନ। ଓକେ, ଏକ୍ସ ମୂଲ୍ୟ ପାଇଲେ I V. ଆଉ ରହିଲା କ'ଣ? ଭି, ଭି I. ଆଉ ଦୁଇଟା କ୍ୱେଶ୍ଚନ୍ କରିଦେଲେ ଆମର 5 ନମ୍ବରଟା ସରିଯିବ। ଓକେ, ଭି ନମ୍ବର କ୍ୱେଶ୍ଚନ୍ ଦେଖ। ଭି ନମ୍ବର କୁଆଡ଼େ ଗଲା? ଏଇଟା ଭି ନମ୍ବର ଦେଖ, 2 by x plus 1 minus 6 by 2x minus 1 plus 3 by 3x plus 2 is equal to 0। ଦେଖିବା ଭି ନମ୍ବରଟା, ସେମ୍ ପ୍ରୋସେସ୍, ତିନିଟା ଯାକର ଏକାଥରେ ଲସାଗୁ ନେଇଯିବା। ଓକେ, ଭି ନମ୍ବର କ'ଣ କ୍ୱେଶ୍ଚନ୍ ଅଛି? 2 by x plus 1 minus 6 by 2x minus 1 plus 3 by 3x plus 2 is equal to 0। Okay, ବର୍ତ୍ତମାନ ସମସ୍ତଙ୍କ ଲସାଗୁ ନେଲେ ଚଳିବ ନା ଗୋଟେ ସେପଟକୁ ନେଇଗଲେ ବି ଚଳିବ। ପ୍ଲସ୍ ବାଲା ଦୁଇଟା ରଖିକି ଆରଟା ସେପଟକୁ ନେଇଗଲେ ଚଳିବ। ପ୍ଲସ୍ ବାଲା ଦେଖ, 3x plus 2 ରହିଲା, ଏଇ ଯେଉଁଟା ରହିଲା -6 by 2x plus minus 1, ତାକୁ ଯଦି ଡାହାଣ ପଟକୁ ନେଇଯିବା, ହେବ +6 by 2x minus 1। Okay, ବର୍ତ୍ତମାନ ଦୁଇଟାରେ ଲସାଗୁ ବାହାର କରିବାକୁ ପଡ଼ିବ, ଟିକେ ସହଜ ହେବ। ସୋ ଏକ୍ସ ପ୍ଲସ୍ 1 ପ୍ଲସ୍ ଆଉ କେତେ ହେଲା? 3x plus 2। ଦୁଇଟା ଯାକ ଲସାଗୁ ହେଲା ଏଇଟା ଇଣ୍ଟୁ ଏଇଟା, କାରଣ ଦୁଇଟା ଯାକ ଭିତରେ କିଛି ସାଧାରଣ ନାହିଁ। ଗୁଣିଦେଲେ ବର୍ତ୍ତମାନ ଏକ୍ସ ପ୍ଲସ୍ 1 କଟିଗଲା, ଆଉ ରହିବ କ'ଣ? 3x plus 1, 3x plus 2। କାହା ସାଙ୍ଗେ ଗୁଣିବା? 2 ସାଙ୍ଗରେ। 2 whole into 3x plus 2। Okay, clear? ପୁଣି ବର୍ତ୍ତମାନ ଯଦି ଆ ସାଙ୍ଗରେ ଗୁଣିବା, କ'ଣ କଟିଯିବ? 3x plus 2 କଟିଯିବ, ଆଉ ରହିବ କ'ଣ? 3x plus 2 କଟିଗଲେ ଆଉ କ'ଣ ରହିବ? ଏକ୍ସ ପ୍ଲସ୍ 1। କାହା ସାଙ୍ଗରେ ଗୁଣିବା? ପ୍ଲସ୍ 3 ସାଙ୍ଗରେ। Plus 3 whole into x plus 1। ଡାହାଣ ପଟେ ଯାହା ଥିଲା ସେଇଆ, 6 by 2x minus 1, no change। ବର୍ତ୍ତମାନ ନର୍ମାଲ୍ ଯେମିତି ଗୁଣନ କରନ୍ତି ସେମିତି କରିବା। 2କୁ 3x ସାଙ୍ଗରେ ଗୁଣିବା, କେତେ ହେଇଯିବ? 6x।
ପୁଣି ଟୁକୁ ଟୁ ସାଙ୍ଗରେ ଗୁଣିବା, ପ୍ଲସ୍ ଫୋର୍। ଥ୍ରୀକୁ ଏକ୍ସ ସାଙ୍ଗରେ ଗୁଣିବା, ଥ୍ରୀ ଏକ୍ସ। ଥ୍ରୀକୁ ୱାନ୍ ସାଙ୍ଗରେ ଗୁଣିବା, ପ୍ଲସ୍ ଥ୍ରୀ। ତଳେ କ'ଣ ଅଛି? ତଳେ ଯାହା ଅଛି ତାକୁ ବି ଗୁଣିଦେବା। ଏକ୍ସକୁ ଥ୍ରୀ ଏକ୍ସ ସାଙ୍ଗରେ ଗୁଣିବା, ଥ୍ରୀ ଏକ୍ସ ସ୍କୋୟାର। ଏକ୍ସକୁ ଟୁ ସାଙ୍ଗରେ ଗୁଣିବା, ଟୁ ଏକ୍ସ। ୱାନ୍କୁ ଥ୍ରୀ ଏକ୍ସ ସାଙ୍ଗରେ ଗୁଣିବା, ଥ୍ରୀ ଏକ୍ସ। ୱାନ୍କୁ ଟୁ ସାଙ୍ଗରେ ଗୁଣିବା, ପ୍ଲସ୍ ଟୁ। ଏଇଟା ପୁରା ମାଙ୍କଡ଼ା ହେଇଗଲା, କ'ଣ କରିଦେବା? ହଁ, ହେଇଗଲା। ତାହେଲେ 6 by 2x minus 1। ଆଉ ଗାରାଗାରି କିଛି ଅଛି କି ନା? ଏଗୁଡ଼ା ସବୁ ଲିଭେଇଦେଲେ ବାସ୍। ବର୍ତ୍ତମାନ ସରଳ କରିଦେବା। ସଦୃଶ ପଦ ଦେଖ, ସିକ୍ସ ଏକ୍ସ ଥ୍ରୀ ଏକ୍ସ ସଦୃଶ ଅଛି, ଗୋଟେ ପଟକୁ ଆସିବ, ସେଇଠିର ପାଖାପାଖି ଆସିବ, କ'ଣ ହେଇଯିବ? 9x plus 4 plus 3 କେତେ ହେଇଗଲା? ପ୍ଲସ୍ 7। ସରଳ କଲେ। ଆଚ୍ଛା, ତଳେ ଦେଖ କ'ଣ ଅଛି। ତଳେ ଅଛି three x square, three x square, two x plus three x କେତେ ହେଇଯିବ? Five x. So five x plus two plus two ସେମିତି ରହିବ, ପ୍ଲସ୍ ଟୁ। କ୍ଲିଅର୍? ଆଚ୍ଛା, ଡାଣ ପଟେ 6 by 2x minus 1। ଯଦି ବୁଝି ହେଉଛି ଠିକ୍ ସେ? ଇମ୍ପ୍ଲାଇଜ୍ ଦେବା। ଏଠି କ'ଣ ବର୍ତ୍ତମାନ ରହିବ? ବଜ୍ରଗୁଣନ ସେଭଳି କରିବା। ନାଇନ୍ ଏକ୍ସ ପ୍ଲସ୍ ସେଭେନ୍ କାହା ସାଙ୍ଗରେ ଗୁଣିବା? Two x minus one. ଏଠି ସିକ୍ସ ହୋଲ୍ ଇଣ୍ଟୁ ଏଇଟା ଆ ସାଙ୍ଗରେ ଗୁଣି ହେଇଯିବ, three x square plus five x plus two. Normal ଯେମିତି ଗୁଣନ କରନ୍ତି ସେମିତି କରିବା। ବର୍ତ୍ତମାନ ନାଇନ୍ ଏକ୍ସକୁ ଟୁ ଏକ୍ସ ସାଙ୍ଗରେ ଗୁଣିବା, ହେବ ଏଇଟିନ୍ ଏକ୍ସ ସ୍କୋୟାର। ତାକୁ ଇରେଜ୍ କରିଦେବା। ନାଇନ୍ ଏକ୍ସକୁ ମାଇନସ୍ ୱାନ୍ ସାଙ୍ଗରେ ଗୁଣିବା, ହେବ ମାଇନସ୍ ନାଇନ୍ ଏକ୍ସ। ଆକୁ ମଧ୍ୟ ଇରେଜ୍ କରିଦେବା। ସେଭେନକୁ ଟୁ ଏକ୍ସ ସାଙ୍ଗରେ ଗୁଣିବା, ହେବ ପ୍ଲସ୍ ଫୋର୍ଟିନ୍ ଏକ୍ସ। ତାକୁ ଇରେଜ୍ କରିଦେବା, ଏଟାକୁ ଇରେଜ୍ କରିଦେବା। ସେଭେନକୁ ମାଇନସ୍ ୱାନ୍ ସାଙ୍ଗରେ ଗୁଣିବା, ମାଇନସ୍ ସେଭେନ୍। ଆକୁ ଇରେଜ୍ କରିଦେବା। Is equal ଏପଟେ କେତେ ହେଲା? Six into three x square, 18x square. Erase କରିଦେବା। Six into plus five x ହେବ 30 ଏକ୍ସ। ଇରେଜ୍ କରିଦେବା। ସିକ୍ସ ଇଣ୍ଟୁ ପ୍ଲସ୍ ଟୁ ହେଇଗଲା କେତେ? 12। ଇରେଜ୍। ଓକେ, ବର୍ତ୍ତମାନ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ରେଡ଼୍ ରଖିଦେଉଛି। ଏଠି ଏଇଟିନ୍ ଏକ୍ସ ସ୍କୋୟାର, ଡାହାଣ ପଟେ ଏଇଟିନ୍ ଏକ୍ସ ସ୍କୋୟାର, ସେ ରହିବନି, କ୍ୟାନସଲ୍ ଆଉଟ୍ ହେଇଯିବ। ଆଉ ଆମ ପାଖରେ କ'ଣ ରହିଲା? 14x minus 9x। Okay, 14x minus 9x ଏଇଟା କ'ଣ ହେବ ବର୍ତ୍ତମାନ? 14x minus 9x ହେଲେ କେତେ ହେଇଯିବ ଏଠି? ପ୍ଲସ୍ ଫାଇଭ୍ ଏକ୍ସ ହେଲା। ଯଦି ଫୋର୍ଟିନ୍ ମାଇନସ୍ ନାଇନ୍ କ'ଣ ହୁଏ? ଫାଇଭ୍ ହୁଏ। ସେଇଟା ହିଁ ଲେଖିଲି ମୁଁ, ପ୍ଲସ୍ ଫାଇଭ୍ ଏକ୍ସ। ଡାହାଣ ପଟେ କ'ଣ ଅଛି? ଥାର୍ଟି ଏକ୍ସ। ଲେଫ୍ଟକୁ ପଳେଇ ଆସିବ, ମାଇନସ୍ ଥାର୍ଟି ଏକ୍ସ। ସବୁ ଏକ୍ସ ଟର୍ମକୁ ଲେଫ୍ଟରେ ରଖିଦେଲି। ସଂଖ୍ୟା ଡାହାଣ ପଟେ କ'ଣ ଅଛି? 12। ଏଇ ଯେଉଁ ମାଇନସ୍ ସେଭେନ୍ ସେପଟେ ଯାଇ କ'ଣ ହେଇଯିବ? Plus seven. Clear? ବର୍ତ୍ତମାନ five x minus 30x କ'ଣ ହେଇଯିବ? ମାଇନସ୍ 25x। ଇଏ 12 ପ୍ଲସ୍ ସେଭେନ୍ କେତେ ହେଇଯିବ? 19 ବା 19। ଆମର ଏକ୍ସ ଦରକାର। Implies x is equal to 19 by minus 25। ବା ତାକୁ ସରଳ କରି ମାଇନସ୍ଟା ମଝିରେ ରଖିଦେବା, ମାଇନସ୍ 19 ବାଇ 25। ଏଇଟା ହିଁ ସମାଧାନ ହେଲା। ଆଉ ଗୋଟେ ନମ୍ବର ରହିଲା ଭିଆଇ। ଭିଆଇଟା କରିଦେଲେ 5 ନମ୍ବରଟା ଶେଷ ହେଇଯିବ। ଭିଆଇ କୋଶ୍ଚିନ୍ଟା ଦେଖ। ଭିଆଇ କୋଶ୍ଚିନ୍ ଅଛି 2 by 2x minus 3 plus 5 by 2x minus 3ର whole square ନା କ୍ୟୁବ୍ କ'ଣ ହେଇଛି? Whole square is equal to 3 by 3x minus 2। କୋଶ୍ଚିନ୍ଟା ବହିରେ ଦେଖୁଥିବ। ଓକେ, କୋଶ୍ଚିନ୍ଟା ଗଲତ ହେଲେ ଆନ୍ସର୍ ଗଲତ ହେଇଯିବ। ଆଚ୍ଛା, ଇମ୍ପ୍ଲାଇଜ୍ ଆମେ ସେମ୍ ପ୍ରୋସେସ୍ ଲସାଗୁ ନେବା। ଏଠି ଦେଖ, ସମାନ ଜିନିଷ ଥୁଆ ହେଇଛି, 2x minus 3, 2x minus 3 whole square। ଲସାଗୁ କ'ଣ ହେଇଯିବ? 2x minus 3 whole square। ଆଉ କ'ଣ? ଯେମିତି ଆମେ ତିନି ଆଉ ନଅ ଲସାଗୁ କ'ଣ ହୁଏ? ନଅ ହୁଏ ନା ନାହିଁ? ଏଠି ସେରକମ। ତେଣୁ ଏଠି ଲସାଗୁ କ'ଣ ହେଇଗଲା? ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ଓକେ, ଯେତେବେଳେ ପ୍ରଥମଟାରେ ହରିବା କ'ଣ ହେଇଯିବ? ଗୋଟିଏ 2x minus 3 cancel ହେଇଯିବ, ଆଉ ରହିବ ଗୋଟେ ଟୁ ଏକ୍ସ ମାଇନସ୍ ଥ୍ରୀ। ତାହେଲେ କାହା ସାଙ୍ଗରେ ଗୁଣିବା? ଟୁ ସାଙ୍ଗରେ। Two whole into 2x minus 3। Clear? ଆଚ୍ଛା, ଏଠି ଯେତେବେଳେ 2x minus 3 whole square ସାଙ୍ଗରେ ଗୁଣିବା, ପୁରାଟା କଟିଯିବ, ୱାନ୍ ରହିବ। ତାକୁ ନେଇ ଫାଇଭ୍ ସାଙ୍ଗରେ ଗୁଣିଲେ ପ୍ଲସ୍ ଫାଇଭ୍। ଏଠି 3 by 3x minus 2। Okay, so implies ବର୍ତ୍ତମାନ ଟୁ ଇଣ୍ଟୁ ଟୁ ଏକ୍ସ ହେଇଗଲା ଫୋର୍ ଏକ୍ସ। ଆଚ୍ଛା, two into minus 3, two into minus 3 ହେଲା ମାଇନସ୍ ସିକ୍ସ ପ୍ଲସ୍ ଫାଇଭ୍। ତଳେ କ'ଣ ରହିଲା? ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ଡାହାଣ ପଟେ କ'ଣ ଯାହା ଥିଲା ସେଇଆ, ନୋ ଚେଞ୍ଜ। କ୍ଲିଅର? ଠିକ୍ ସେ ଲକ୍ଷ୍ୟ କର। ବର୍ତ୍ତମାନ ଫୋର୍ ଏକ୍ସ ତ ରହିଲା, ମାଇନସ୍ ସିକ୍ସ ପ୍ଲସ୍ ଫାଇଭ୍ ଯେଉଁଟା ସେଇଟା କ'ଣ ହେଇଯିବ? ମାଇନସ୍ ୱାନ୍। ତଳେ କ'ଣ ରହିଲା? 2x minus 3 whole square। ଏଇଟା ଗୋଟେ a minus whole square formula ପକାଇଦେବା। A square means 4x square, ଆଚ୍ଛା, plus b square means plus 9 minus 2ab, two into 2x into 3 କେତେ ହେଇଯିବ? ମାଇନସ୍ ଟୁଏଲ୍ଭ ଏକ୍ସ। ଅଲଗା ଜାଗାରେ ବୁଝେଇ ଦେଉଛି।
2x minus 3 whole square, a square means 2x square plus b square means 3 square minus 2 into 2x into 3 ହେଲା 4x square plus 9 minus 12x। ସେଇଟା ହିଁ ମୁଁ ଲେଖିଛି ଏଠି। କ୍ଲିୟର? କାଳେ ବୁଝିପାରୁନଥିବେ, ତେଣୁ ସେଠି କରିଦେଲି। ଆଚ୍ଛା, is equal to ଏଠି କ'ଣ ରହିଲା? ବ୍ଲାକ୍ କଲର୍ କରିଦେବା, 3 by 3x minus 2। ବର୍ତ୍ତମାନ ଦେଖ, ସେଇଭଳି ପ୍ରୋସେସ୍ ବଜ୍ରଗୁଣନ ହିଁ କରିବା। ଉପରେ ରହିଲା 4x minus 1, ତଳେ ରହିଲା 4x square minus 12x plus 9, ଏପଟେ 3 by 3x minus 2। ବଜ୍ରଗୁଣନ କରିବା। 4x minus 1କୁ କାହା ସାଙ୍ଗରେ ଗୁଣିବା? 3x minus 2, ଏଇଟା ଗୁଣିଲେ ଆ ସାଙ୍ଗରେ। କ୍ଲିୟର? ଆଚ୍ଛା, ଏପଟରେ ସେମିତି 3କୁ କାହା ସାଙ୍ଗରେ ଗୁଣିବା? ଏ ପୁରାଟା ସାଙ୍ଗରେ ହେଲା 3 whole into 4x square minus 12x plus 9। Simply ଛୋଟ ପିଲାଙ୍କ ଭଳିଆ ଗୁଣ। 4 ଏକ୍ସକୁ 3 ଏକ୍ସ ସାଙ୍ଗରେ ଗୁଣିବା, ହେଇଯିବ 12x square। 4 ଏକ୍ସକୁ ମାଇନସ୍ 2 ସାଙ୍ଗରେ ଗୁଣିବା, ମାଇନସ୍ 8 ଏକ୍ସ। ମାଇନସ୍ 1କୁ 3 ଏକ୍ସ ସାଙ୍ଗରେ ଗୁଣିବା, ମାଇନସ୍ 3 ଏକ୍ସ। ମାଇନସ୍ 1କୁ ମାଇନସ୍ 2 ସାଙ୍ଗରେ ଗୁଣିବା, ପ୍ଲସ୍ 2। ଡାହାଣ ପଟକୁ ଆସିବ, 3 ସବୁଥିରେ ଗୁଣିଦେବା। 3କୁ 4 ଏକ୍ସ ସ୍କୋୟାର ଗୁଣିବା, ହେବ 12 ଏକ୍ସ ସ୍କୋୟାର। ଆଚ୍ଛା, 3କୁ ମାଇନସ୍ 12 ଏକ୍ସରେ ଗୁଣିବା, ମାଇନସ୍ 36 ଏକ୍ସ। 3କୁ ପ୍ଲସ୍ 9ରେ ଗୁଣିବା, ପ୍ଲସ୍ 27। ଓକେ, ବର୍ତ୍ତମାନ ବାଁ ପଟେ ଯେଉଁ 12 ଏକ୍ସ ସ୍କୋୟାର ଥିଲା, ଡାହାଣ ପଟେ 12 ଏକ୍ସ ସ୍କୋୟାର ଥିଲା, କ୍ୟାନସଲ୍ ଆଉଟ୍ ହେଇଯିବ। ଦେଖ, ସମାନ ସମାନ ଅଛି, ତ ଭୁଲିଯିବ ନାହିଁ କି? ଓକେ, ବର୍ତ୍ତମାନ minus 8 x minus 3 x। ବର୍ତ୍ତମାନ ଟିକେ ଦେଖ କ'ଣ ଅଛି। Minus 8 x minus 3 x କେତେ ହେଇଯିବ ଏଠି? ମାଇନସ୍ 11 ଏକ୍ସ। ଏପଟେ ଯେଉଁ ଥିଲା ମାଇନସ୍ 36 ଏକ୍ସ, ଏପଟକୁ ଆସିଲେ ପ୍ଲସ୍ 36 ଏକ୍ସ। କ୍ଲିୟର? ବୁଝି ହେଇଛି ନା ବୁଝି ହେଇନି? ମାଇନସ୍ 36 ଏକ୍ସ ଥିଲା ଡାହାଣ ପଟେ, ଏପଟକୁ ଆସିକି ପ୍ଲସ୍ 36 ଏକ୍ସ ହେଇଗଲା। ସଂଖ୍ୟା ଦେଖ, ଡାହାଣ ପଟେ କ'ଣ ଥିଲା? 27, 27 ରଖିବା। ଏଇ ଯେଉଁ ପ୍ଲସ୍ 2 ଥିଲା, ଡାହାଣ ପଟେ ଯାଇକି କେତେ ହେଇଯିବ? ମାଇନସ୍ 2। ଓକେ, ଆଚ୍ଛା, ଏଇଠି ଲକ୍ଷ୍ୟ କର, ସଦୃଶ ପଦ ଅଛି ମାଇନସ୍ 11 ଏକ୍ସ ପ୍ଲସ୍ 36 ଏକ୍ସ, ମାନେ 36ରୁ 11 ଫେଡ଼ା ହେବ, ଆଉ 25, ସୋ 25 ଏକ୍ସ। ଡାହାଣ ପଟେ କେତେ? 27 ମାଇନସ୍ 2, ସେ 25। ଆମର ଏକ୍ସ ଦରକାର। ଏକ୍ସ is equal to 25 by 25। ଏଇ 25ଟା ଗୁଣ ନେଇଥିଲା, ସେପଟେ ଯାଇକି ହରଣ ହେଇଗଲା। That implies x is equal to 1। ଏଇଟା ହିଁ ସମାଧାନ। କ୍ଲିୟର? ତେଣୁ ଆମର 5 ନମ୍ବର ସରିଗଲା, ଏ ଏକ୍ସରସାଇଜଟା ବି ସରିଗଲା ପୁରା। 4 exercise completed. Okay, thanks for watching. Video ଯଦି ଭଲ ଲାଗୁଛି, ତେବେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସେୟାର ମଧ୍ୟ କର। Okay, thank you.